ମହାମାରୀ କରୋନା ସଂକ୍ରମଣ ନ ହେବା ପାଇଁ ସରକାର 21 ଦିନର ଲକଡାଉନ ଘୋଷଣା କରିଥିବା ବେଳେ ପାରାଦୀପ ବନ୍ଦର ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯିବା ସହ ଅତ୍ୟାବଶ୍ୟକ ଜିନିଷ ବ୍ୟତୀତ ସମସ୍ତ ମାର୍କେଟକୁ ବନ୍ଦ କରାଯାଇଛି। ଏଥିସହିତ ବନ୍ଦର ଚିକିତ୍ସାଳୟରେ ଥିବା ପିଡି ବହିର୍ବିଭାଗକୁ ହସ୍ପିଟାଲ ବାହାରକୁ ସ୍ଥାନାନ୍ତର କରାଯାଇଛି। ଯେଉଁ ରୋଗୀମାନେ ହସ୍ପିଟାଲ ଆସିବେ, ସେମାନେ ସାନିଟାଇଜେସନ, ହାତ ଧୋଇବା ସହ ସେମାନଙ୍କୁ ଅତ୍ୟାଧୁନିକ ଯନ୍ତ୍ର ଦ୍ୱାରା ପରୀକ୍ଷା କରାଯାଇ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉଛି। ଯଦି ସେମାନଙ୍କୁ ଥଣ୍ଡା, ଜ୍ୱର, କାଶ ଥାଏ, ତେବେ ସମ୍ପୂର୍ଣ୍ଣ ପରୀକ୍ଷା ବାହାରେ କରାଯାଇ ଭିତରକୁ ଛଡ଼ାଯିବ ବୋଲି ବନ୍ଦର ମୁଖ୍ୟ ଚିକିତ୍ସାଳୟ ଡକ୍ଟର ପ୍ରହ୍ଲାଦ ଚନ୍ଦ୍ର ପଣ୍ଡା ପ୍ରକାଶ କରିଛନ୍ତି।
ଆମ ପାରାଦୀପ ପୋର୍ଟ ତରଫରୁ ଏଠି ଆମେ ଗୋଟେ ସେପାରେଟ୍ ଆଉଟଡୋର୍ ଖୋଲିଛୁ, ଯେଉଁଥିରେ କି କେବଳ ଜ୍ୱର, କାଶ, ଥଣ୍ଡା, ସର୍ଦ୍ଦି, ଯେଉଁଗୁଡ଼ା କି COVID କୋଭିଡ଼ର ଲକ୍ଷଣ, ସେଇମାନେ ପ୍ରଥମେ ଏଠିକି ଆସିବେ। ଏଠିକି ଆସି ଆମର ଯେଉଁ ଡାକ୍ତରମାନେ ସେଠି ଦେଖୁଛନ୍ତି, ବସିଛନ୍ତି, ସେମାନେ ତାର ଗୋଟେ ହିଷ୍ଟ୍ରି ନେବେ ସେ ଲୋକମାନଙ୍କର। ଯଦି ହିଷ୍ଟ୍ରି ସଜେଷ୍ଟିଭ୍ କି ସେମାନେ କୌଣସି କଣ୍ଟାକ୍ଟରେ ଆସିଛନ୍ତି କି ସେମିତିଆ, ଆଜିକାଲି ତ ଇଣ୍ଡିଆର ବି ହେଇଗଲାଣି, ତେଣୁ ଇଭିନ୍ ମହାରାଷ୍ଟ୍ର, ଦିଲ୍ଲୀ, କେରଲା, ଏମାନେ ଏଇସବୁ ହିଷ୍ଟ୍ରି ନେଇକରି ସେମାନେ ଗୋଟେ ଚିନ୍ତା କରିବେ କି ସେମାନେ ସସ୍ପେକ୍ଟ କି ନାହିଁ, ମାନେ କୋଭିଡ଼ର ସସ୍ପେକ୍ଟ କି ନାହିଁ। ଯଦି ସସ୍ପେକ୍ସନ୍ ନଥିବ, ମାନେ ସନ୍ଦେହ ନଥିବ, ସେମାନେ ଆମର ମେନ୍ ଆଉଟଡୋରକୁ ତାଙ୍କୁ ଯିବାକୁ ଅନୁମତି ଦେବେ।
ବନ୍ଦର ନିଷିଦ୍ଧାଞ୍ଚଳ 4 ନମ୍ବର ଗେଟ୍ ନିକଟରେ ଏକ ସ୍କାନର ଲଗାଯାଇଛି ଓ ବନ୍ଦର ଚିକିତ୍ସାଳୟ ବ୍ୟାପକ ବ୍ୟବସ୍ଥା, ଯନ୍ତ୍ରାଂଶ ସହିତ ଅଭିଜ୍ଞ ଡାକ୍ତରମାନେ କରୋନା ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ସେ କହିଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।